2016ରୁ 2022, 6 ବର୍ଷ ତଳର କଳଙ୍କରୁ ମୁକ୍ତ ହୋଇଗଲେ ଅଭିନେତା ପପୁ ପମ୍ପମ୍। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଆଜି ମୁକ୍ତ ହୋଇଛନ୍ତି ଅଭିନେତା ପପୁ ପମ୍ପମ୍। ଜଣେ ନାବାଳକକୁ ଅସଦାଚରଣ ଅଭିଯୋଗ ମାମଲାରେ ସ୍ୱତନ୍ତ୍ର ପସ୍କୋ କୋର୍ଟ ଆଜି ଖଲାସ କରିଛନ୍ତି ପପୁ ଏବଂ ତାଙ୍କ ସହଯୋଗୀ ଟିଟୁ ଓରଫ ପ୍ରଦୀପ କୁମାର ସ୍ୱାଇଁଙ୍କୁ। ଉଭୟଙ୍କ ବିରୋଧରେ ସାକ୍ଷ୍ୟ ପ୍ରମାଣ ଅଭାବ ଦର୍ଶାଇ ସ୍ୱତନ୍ତ୍ର ପସ୍କୋ କୋର୍ଟ ଆଜି ଖଲାସ କରିଛନ୍ତି। ପପୁ କହିଛନ୍ତି, ଅଭିଯୋଗ ମିଛ ଥିଲା। ପୋଲିସ ପ୍ରେସରରେ ଗିରଫ କରିଥିଲା। ଥାନାରେ ଏତଲା ପରେ ମୋ ଘରେ 7 ଦିନିଆ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ସତ୍ତ୍ୱେ ମୋତେ ଦିନକ ପରେ ଗିରଫ କଲା ପୋଲିସ। ପପୁ କହିଛନ୍ତି ଯେ ଅଭିଯୋଗକାରିଣୀ କୌଣସି ଏତଲା ଦେଇନଥିବା କୋର୍ଟରେ କହିଛନ୍ତି। ସମ୍ପୃକ୍ତ ଝିଅ କହିଥିଲେ, ମୋତେ କେବଳ ଦସ୍ତଖତ ଦେବାକୁ କୁହାଗଲା। ଅଭିଯୋଗ ମିଛ ଥିବାରୁ ତଦନ୍ତ ଅଧିକାରୀ ବି କୋର୍ଟ ଆସିଲେନି। ତେବେ ଅଭିଯୋଗକାରିଣୀଙ୍କ ଅଭିଯୋଗ ଏତଲାକାରୀ ତାଙ୍କ ବିରୋଧରେ ପ୍ରସାରିତ ଭୁଲ ଖବର ସବୁକୁ ତର୍ଜମା କରି କେସ୍ କରିବି ବୋଲି କହିଛନ୍ତି ପପୁ ପମ୍ପମ୍। 2016 ମେ 25, ପପୁଙ୍କ ନାଁରେ ଦ ଫ୍ରେଣ୍ଡସ୍ ଫାଉଣ୍ଡେସନ୍ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରର ମହିଳା ଥାନାରେ ହୋଇଥିଲା କାଷ୍ଟିଂ କାଉଚ୍ ଅଭିଯୋଗ। ଜଣେ ଅଭିନେତ୍ରୀ ଆଶ୍ରୟ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ଆଣି ପପୁ ଓ ସହଯୋଗୀ ପ୍ରଦୀପଙ୍କ ନାଁରେ ଦିଆଯାଇଥିଲା ଏତଲା। ଏହି ଘଟଣାରେ ସତ୍ୟତା ଥିବା ଅନୁଭବ କରି ମାମଲା ରୁଜୁ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଦଫା 354, 506, 509 ସହ Prevention of Child Sexual Harassment ଆଇନ ଧାରା 8 ଏବଂ 12 ଲଗାଇଥିଲା। ତାହା ସହ ସମ୍ପୃକ୍ତ ନାବାଳିକା ଓ ତାଙ୍କ ମାଙ୍କ ବୟାନ ପରେ ରେକର୍ଡ। ପପୁ ଏବଂ ସହଯୋଗୀ ପ୍ରଦୀପଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଶେଷରେ 2016 ମେ 30 ତାରିଖରେ ପୁରୀର ଏକ ଆପାର୍ଟମେଣ୍ଟରୁ ଉଭୟଙ୍କୁ ଗିରଫ କରିଥିଲା। ଏବେ ପପୁ ନିର୍ଦ୍ଦୋଷ ବୋଲି ସ୍ୱତନ୍ତ୍ର ପସ୍କୋ କୋର୍ଟଙ୍କ ରାୟ ପରେ ଫ୍ରେଣ୍ଡସ୍ ଫାଉଣ୍ଡେସନ ସଂସ୍ଥା କହିଛି।